ଆଜି ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଗ୍ମଜନ ଅଭିଯୋଗ ଶୁଣାଣି ଶିବିର ବାଲିକୁଦା ବ୍ଲକ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଅଛି। ଏହି ଅଭିଯୋଗ ଶିବିରରେ ଜିଲ୍ଲାପାଳ ଶ୍ରୀଜେଶ ସୋନାଲ ସେ ଉପସ୍ଥିତ ରହି ଜନସାଧାରଣଙ୍କ ବିଭିନ୍ନ ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ। ଆଜି ମୋଟ 54ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ ସମସ୍ୟା ସମ୍ପର୍କୀୟ 39 ଗୋଟି, ଗୋଷ୍ଠୀଗତ ସମସ୍ୟା ସମ୍ପର୍କୀୟ, ଗ୍ରାମ୍ୟ ସମସ୍ୟା ସମ୍ପର୍କୀୟ 15ଟି, ବ୍ୟକ୍ତିଗତ ଅଭିଯୋଗ ମଧ୍ୟରୁ ରାସନ କାର୍ଡ ସମ୍ବନ୍ଧୀୟ 4ଟି, ଆବାସ ସମ୍ପର୍କୀୟ 17ଟି, ଜମିଜମା ସମସ୍ୟା ସମ୍ପର୍କୀୟ 6ଟି, ପୋଲିସ ସହାୟତା ପାଇବା ପାଇଁ 3ଟି, ପେନ୍ସନ୍ ପାଇବା ପାଇଁ 2ଟି, ରେଡକ୍ରସ ପାଣ୍ଠିରୁ ସହାୟତା ପାଇବା ପାଇଁ 1ଟି, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ପାଇବା ପାଇଁ 1ଟି ଓ ଅନ୍ୟାନ୍ୟ 3ଟି ଅଭିଯୋଗର ଶୁଣାଣି କରାଯାଇଥିଲା। 2ଟି ଅଭିଯୋଗର ତତ୍କାଳ ଫଇସଲା କରାଯାଇଥିଲା। ଏହି ମିଳିତ ଜନ ଅଭିଯୋଗ ଶୁଣାଣି ଶିବିରରେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଙ୍କିତ କୁମାର ବର୍ମା, ଏସ୍ଡିପିଓ ଆଜିକ୍ୟମାନେ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ରାୟ, ଜିଲ୍ଲା ପରିଷଦର ମୁଖ୍ୟ ବିକାଶ ତଥା ନିର୍ବାହୀ ଅଧିକାରୀ ଶ୍ରୀ ରବିନାରାୟଣ ଜେଠୀ, ଉପଜିଲ୍ଲାପାଳ ଶ୍ରୀ ପ୍ରଶାନ୍ତ କୁମାର ତରାଇ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାଲିକୁଦା ଶ୍ରୀ ସାଗର କୁମାର ନନ୍ଦ, ତହସିଲଦାର ବାଲିକୁଦା ଶ୍ରୀ ବିକାଶ ରଞ୍ଜନ, ଜିଲ୍ଲାସ୍ତରୀୟ ଅଧିକାରୀ, କ୍ଷେତ୍ରୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଜନସାଧାରଣଙ୍କ ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ।
ଟୋଟାଲ ନମ୍ବରଟା ତ ଏବେ ଜଷ୍ଟ ଦେଖିଦେବାକୁ ପଡ଼ିବ, ହେଲା, ଟୋଟାଲ ରେଜିଷ୍ଟ୍ରେସନ ହିସାବରେ। ବଟ୍ ମୁଁ ଆପଣ ଓଭରଅଲ୍ କହିଦେଉଛି। ମୋଷ୍ଟଲି ଆମର ଯେତିକି ଅଭିଯୋଗ ଥିଲା, ଆପଣ କହିପାରିବେ ଘର ଯେଉଁ ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ଅନ୍ତ୍ୟୋଦୟ ଗୃହ ଯୋଜନାର ଘରର ମେଜର ମାନେ ସେଇଟା ହେଇଥିଲା। ତ PMAYG, ଯେଉଁଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ତାର ଅଲରେଡ଼ି ଯେତିକି ଆଜି ଆମର ଗ୍ରିଭାନ୍ସ ଆସିଥିଲା, ମୋଷ୍ଟଲି ଆମେ ଚେକ୍ କଲୁ, ତାଙ୍କର ସର୍ଭେ ଲିଷ୍ଟରେ ତାଙ୍କର ନାଁ ଅଛି, ମାନେ ତାଙ୍କର ସର୍ଭେ ହେଇସାରିଛି। ତ ଏବେ ଲିଷ୍ଟ ତ ବାହାରି ନାହିଁ, ଫାଇନାଲାଇଜ୍ ହେଇନି। ତ ଲିଷ୍ଟ ବାହାରିଲେ ତାଙ୍କର ଆମେ ଜାଣିପାରିବୁ କି ତାଙ୍କର ସେ ଏଲିଜିବିଲିଟି ହିସାବରେ ପାଇଲେ କି ନାହିଁ। ଆଉ ଯେଉଁ କିଛି ବ୍ୟକ୍ତି, ମାନେ ଦୁଇ ତିନି ଜଣ ଆମେ କେସ୍ ଦେଖିଲୁ, ଦୁଇ ତିନିଟା କେସ୍ ଦେଖିଲୁ, ଯେଉଁଟା ଆମକୁ ପ୍ରାଇମା ଫେସାଇ, ମାନେ ଫାର୍ଷ୍ଟ ଇନଷ୍ଟାନ୍ସରେ ଲାଗିଗଲା ମେ ବି ଏମାନେ ଅନ୍ତ୍ୟୋଦୟ ଗୃହ ଯୋଜନାର ପାଇଁ ଏଲିଜିବଲ୍ ହେଇପାରନ୍ତି। ତ ତାଙ୍କୁ ନିଶ୍ଚିତ ଭାବରେ ଆମେ ଡାଇରେକ୍ସନ୍ ଦେଇଛୁ ବିଡ଼ିଓଙ୍କୁ ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ, ତ ତାଙ୍କ ନାଁଟାକୁ ଇନକ୍ଲୁଡ଼ କରିକି ଆମକୁ AGY ପାଇଁ ପଠାଇବେ। ଆଉ ବାକି କିଛି ଦୁଇ ତିନିଟା ପ୍ରୋବ୍ଲେମ୍ ଥିଲା, ରାସ୍ତା ଆଉ ଆପଣଙ୍କର RD ଆଉ R&B ରାସ୍ତା, ତାକୁ ନେଇକି ପ୍ରୋବ୍ଲେମ୍ ଥିଲା। ତ ତାଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ କି ଯେଉଁଠି ରିପେୟାରିଂ ଦରକାର ଅଛି ରାସ୍ତା କାମର, ସେ ଶୀଘ୍ର ତାକୁ ପଟହୋଲ୍ସ ବା ବାକି ଜିନିଷ ବି ତାଙ୍କର ରିପେୟାରମେଣ୍ଟ କରାଇବେ। ଆଉ ବାକି ଦୁଇ ତିନିଟା ଆମକୁ ରେସନ କାର୍ଡ଼ ରିଲେଟେଡ଼ ଗ୍ରିଭାନ୍ସ ବି ଥିଲା, ତାକୁ ବି ଆମେ ଦେଇଛୁ ଯେଉଁ ପ୍ରାୟୋରିଟି ହିସାବରେ। ଆଦର୍ଶ ବିଦ୍ୟାଳୟର ଆମେ ଅଲରେଡ଼ି ଆଜି ଚାରି ଜଣଙ୍କୁ ଦାୟିତ୍ୱ ଦିଆହେଇଛି, ଆମଙ୍କର ସବ୍ କଲେକ୍ଟର, ଆପଣଙ୍କର ଡିଷ୍ଟ୍ରିକ୍ଟ ଏଡୁକେସନ୍ ଅଫିସର, ଆମର SE R&B ଆଉ ଆମର BDO Balikuda. ଏମାନେ ଚାରି ଜଣ ଯାଇକି ତାର ଦେଖିବେ କି ସେ ବିଲ୍ଡିଂର ଆକ୍ଚୁଆଲି କ'ଣ ସମସ୍ୟା ଅଛି ଆଉ ତାକୁ ରେକ୍ଟିଫିକେସନ୍ କରିବା ପାଇଁ କ'ଣ ମାନେ ଆସେସମେଣ୍ଟ ଲାଗିବ। ସେଟା କଲା ପରେ ନିଶ୍ଚିତ ଭାବରେ ତାର କାର୍ଯ୍ୟାନୁଷ୍ଠାନ ନିଆଯିବ। ଧନ୍ୟବାଦ।
ବ୍ଲକ ରିଭାନ୍ସରେ ଘର ପକାଇବା ପାଇଁକି ଆଜି ପର୍ଯ୍ୟନ୍ତ ଯାଏ ମୋର କୌଣସି କିଛି ଘର ମିଳିପାରିଲାନି ଗଭର୍ଣ୍ଣମେଣ୍ଟ ତରଫରୁ। ମୁଁ ଭଙ୍ଗା କୁଡ଼ିଆ ଘର ଭିତରେ ରହୁଛି, ଚାଳ ଛପର ଘର ଭିତରେ, କାନ୍ଥ ସବୁ ଭାଙ୍ଗି ପଡ଼ିବାକୁ ବସିଲାଣି। ଏପର୍ଯ୍ୟନ୍ତ କୌଣସି ସରପଞ୍ଚ ହେଉ କି ୱାର୍ଡ଼ ମେମ୍ବର ହେଉ କି ନୋମିନି ହେଉ, କେହି ବି ପଦେ କହିନାହାନ୍ତି। କିନ୍ତୁ ଘର ଖଣ୍ଡେ ପକା କି ଆସେ ଆମ ସାଙ୍ଗରେ କରିବା କି ମୋତେ କୌଣସି ସାହାଯ୍ୟ ତାଙ୍କର କୌଣସି କିଛି ନାହିଁ। ମୋତେ କେହି ବି ଦିନେ କାଳ ଦେଖା କରିନାହାନ୍ତି। କେବଳ ଭୋଟ ସମୟରେ ଚାଲିଯିବେ, ଭାଇ ତୁ ଆମର ନିଜ ଭାଇ, କୁଣ୍ଢେଇ ପକାଇବେ, କୋଳେଇ ପକାଇବେ। ସେଇମାନେ କେବଳ ହିଁ ଆମକୁ ଭୋଟ ସମୟରେ ଇଆ କରନ୍ତି। କିନ୍ତୁ ଆମେ ଯେତେବେଳେ ଯିବୁ, ତାଙ୍କୁ ସମୟ ଦିଅନ୍ତି, ଆମକୁ କହନ୍ତି ରୁହ, ଆମେ କରିଦେବା, କେତେବେଳେ ଆସୁଛନ୍ତି, ଆମେ କିଏ? ଆମକୁ ସମୟ ଦିଅନ୍ତି, କୁହନ୍ତି ତୁମକୁ ମୁଁ ଡକେଇବି, ଆସିବା, ଆମେ ଘର ପକାଇବା କି କୌଣସି କିଛି ସରକାର ତରଫରୁ କରିବା। ଆଜ୍ଞା, କଲେକ୍ଟର କହିଲେ ଯେ ନଭେମ୍ବର ମାସରେ ତୁମର ଘର ମିଳିଯିବ ବୋଲି।
ମୋର ଘର ନାହିଁ, ଆମେ ଗରିବ ଲୋକ। ଆମର ଚାଳ ଘର, ଭଙ୍ଗା ଘର। ବାତ୍ୟା ହେଲେ ଆମେ ଛୁଆ ପିଲା ରହିବାକୁ ହଇରାଣ ହେଉଛୁ। ଆଉ ଆମକୁ କହିଲେ ଘର ଦେବେ ବୋଲି, ଘର ଦେଉନାହାନ୍ତି। ଆମେ ବ୍ଲକକୁ ଯେତେ ଥର ଆସୁଛୁ, ଫେରିକିରି ଯାଉଛୁ। ଆଉ କ'ଣ କହିବୁ, ଆମେ ବହୁତ ହଇରାଣ ହେଉଛୁ। ଆଉ କହୁଛନ୍ତି ଘର ଦେବେ ବୋଲି, ଆଉ ଦେଉନାହାନ୍ତି। ଆମେ ତ ସବୁବେଳେ ଆସିକି ଫେରିକିରି ଯାଉଛୁ। କ'ଣ କହିଲେ, ଆମକୁ ଘର ଦେବେ ବୋଲି ଦେବେ କହିଲେ ଆଉ।
ଜଗତସିଂହପୁର ଜିଲ୍ଲାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 ଓଡ଼ିଶା।